ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ, ସ୍ୱଚ୍ଛତା ହିଁ ସେବା ଅଭିଯାନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରୋଗୀ କଲ୍ୟାଣ ସମିତି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଛି ସ୍ୱେଚ୍ଛାସେବୀ ମେଡିକାଲ ଭିତରେ ଆଉ କିଛି ମେଡିକାଲ ବାହାରେ ସଫା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ medical officer Das Kiran Kumar, block programme manager Hrishikesh Bisoi, block account manager Priyaranjan Pradhan, block data manager Anshuman Padhi, pharmacist Chitrasen Nayak, Dilip Kumar Mohanty, LHP Ramamani Dei ସମେତ ମେଡିକାଲର ସମସ୍ତ କର୍ମଚାରୀ, ସୁଇପର, ସ୍ଥାନୀୟ ସରପଞ୍ଚ ରଶ୍ମିତା କୁମାରୀ ସେଠୀ, ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସେଠୀ, ସଞ୍ଜୟ ପ୍ରଧାନ, ଗୋଲକ ପ୍ରଧାନ, ଲକ୍ଷ୍ମଣ ବେହେରା, ରାଧାକାନ୍ତ ଗୌଡ଼, ବିକାଶ ପ୍ରଧାନ, ଏନ୍ଜିଓ ନିର୍ଦ୍ଦେଶକ ଗିରିଧାରୀ ପଟ୍ଟନାୟକ, ଗୋପୀନାଥ ସାହୁ, ଖାଦାଳ ସେଠୀ, ପଞ୍ଚାନନ ପ୍ରଧାନ, ସାମ୍ବାଦିକ ମୃତ୍ୟୁଞ୍ଜୟ ପଣ୍ଡା, ଚନ୍ଦ୍ରକେତୁ ରାଉତ, ଧବଳେଶ୍ୱର ବେହେରା, ଲକ୍ଷ୍ମୀନାରାୟଣ ବେହେରା, ରୁଢ଼ାପଦର ଏନ୍ଜିଓ ଗ୍ରାମ ବିକାଶର ମିହିର କୁମାର ଭୂୟାଁ, ବୁୟାଜ ଡାଲ ବେହେରା, ନବୀନ ଗମାଙ୍ଗ ସମେତ ବଣିକ ସଂଘର କିଛି ସ୍ୱେଚ୍ଛାସେବୀ ଉପସ୍ଥିତ ରହି ଆଜିର ଏହି ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।